ପୁରରୁ। ସେ ହେଉଛି ମୋ ବାଲ୍ୟ କାଳର ସଖା ସୁଦାମା, ମୋ ପିଣ୍ଡର ପ୍ରାଣ। ତାକୁ ନିଷ୍ଠୁର ପ୍ରହାର କରି ତଡ଼ିଦେଲେ ମୋହର ପୁରରୁ।
ପ୍ରଭୁ।
ହଁ ରୁକ୍ମଣୀ, ତଡ଼ିଦେଲେ ମୋହର ପୁରରୁ।
କାନ୍ଦନ୍ତି କୃଷ୍ଣ ହେ ସଖା ସୁଦାମା।
ବାଲ୍ୟକାଳର ବନ୍ଧୁ, ତାକୁ ମୁଁ ଭୁଲି ପାରିବି ନାହିଁ ରୁକ୍ମିଣୀ। ସେ ହେଉଛି ମୋ ପିଣ୍ଡର ପ୍ରାଣ। ମୁଁ ତାକୁ ନିଶ୍ଚୟ ଫେରାଇ ଆଣିବି ମୋହରପୁରକୁ। ହଁ, ନିଶ୍ଚୟ ଫେରାଇ ଆଣିବି ମୋହରପୁରକୁ।
ସୁଦାମା, ସୁଦାମା, ସୁଦାମା।
ନାନୀ, ମତେ ତୁମେ କ୍ଷମା କରିଦେବ ନାନୀ। ଓହି ନାନୀ ଜନ, ତୁମ ପାଇଁ ଫେରି ପାଇଲି ପ୍ରଭୁଙ୍କୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା।
ନାନୀ।
ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା।
ନାନୀ।
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ।
ନାନୀ।
କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିଣ ଧିକ୍କାର।
ନାନୀ।
ତଡ଼ି ଦେଲେ ଦ୍ୱାରିକା ନଗରୁ।
ନାନୀ।
ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟେ।
ନାନୀ।
ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ।
ଏଥିରେ ପ୍ରଭୁ ତତେ ଅଭିମାନ କରିନାହାନ୍ତି ସତ୍ୟଭାମା।
ନାନୀ।
ଏଥିରେ ପ୍ରଭୁ ତତେ ଅଭିମାନ କରିନାହାନ୍ତି।
ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା।
ପ୍ରଭୁଙ୍କର ସଖା ଆସିଥିଲେ?
ହଁ ସତ୍ୟଭାମା।
ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ଚାଲ ସତ୍ୟଭାମା।